ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଯିବା ମିଷ୍ଟର ପ୍ରଧାନଙ୍କ ପାଖକୁ। ମିଷ୍ଟର ପ୍ରଧାନଙ୍କ ପାଖକୁ ଯିବା, ଯାଇ ସେଠି ଟିକେ ଭଗବତୀ ଯିବା ଆଉ ଚିଲିକା କୂଳ ଯିବା, ଆଉ ସେଠି 2 ଜଣ ବ୍ଲଗର ଆସିବେ, ତାଙ୍କୁ ଦିଲେ ବି ଦେଖାହେବା। ତ ଚାଲନ୍ତୁ, ଏଇଠି ବାହାରି ଯିବା। ଆମେ ତ ଆସିଛୁ ମାର୍କେଟ ଆସୁଛୁ, ଆମର ଗୋଟେ ସାଙ୍ଗ ଦୋକାନ ଠିଆ ହେଇଛୁ ଗ୍ୟାରେଜରେ। ତ ଚାଲନ୍ତୁ, ଏଇଠୁ ଏବେ ବାହାରିକି ଯିବା ଆଉ ଯାଇ ମିଷ୍ଟର ପ୍ରଧାନଙ୍କ ପାଖରେ ଦେଖାହେବା। ଆଉ ମିଷ୍ଟର ପ୍ରଧାନଙ୍କ କମେଡ଼ି ଆପଣମାନେ ଯେମିତି ଦେଖିବେନି, ମିଷ୍ଟର ପ୍ରଧାନ କମେଡ଼ି ବହୁତ ମଜା ଲାଗିଥିବ ଆପଣମାନଙ୍କୁ। ତ ଚାଲନ୍ତୁ, ସେଇଠି ଯାଇକି ଦେଖାହେବା। ଆଉ ଯେମିତି ତ ଭାଇଙ୍କ ପାଖକୁ ଆମେ ଏବେ ଆସିଛୁ ଭାରି, ଭାଇଙ୍କୁ ଏବେ ରିସିଭ୍ କରିଦେଇଛୁ। ଏବେ ଭାଇ ଆମ ପାଖରେ ଏବେ ଅଛନ୍ତି। ତ ଚାଲନ୍ତୁ, ଏଠି ବାହାରିକି ଯିବା। ଆମେ ତ ଭଗବତୀ ମନ୍ଦିର ଯିବା ମାଆଙ୍କ ପାଖକୁ, ଯେଉଁ ମାଆଙ୍କ ପାଖରେ ଆମେ ବହି ପୂଜା କରିଥିଲୁ। ଆଉ ସେଇ ଭିଡ଼ିଓଟା ଆପଣମାନେ ଯେମିତି ଦେଖିଥିବେ, ମିଷ୍ଟର ପ୍ରଧାନ କମେଡ଼ି, ସେଟାରେ ୱାଚ୍ ଟାଇମ୍ ଗୋଟିଏ ବି ଭିଡ଼ିଓରେ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଏଠି ବାହାରିକି ଯିବା, ଯାଇକି ମାଆଙ୍କ ପାଖରେ ଦେଖାହେବା। ଆଉ ଆସିକି ପହଞ୍ଚି ଯାଇଛୁ ଆମର ମା ଭଗବତୀଙ୍କ ପାଖରେ। ତ ଆମର ଭାଇମାନେ ସବୁ ଆସିଯାଇଛନ୍ତି। ଆଉ ଭାଇଙ୍କର ଏଇ ବ୍ଲଗ୍ ଚ୍ୟାନେଲ ଗୋଟେ ଅଛି, ହଁ, ସେଇ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ। ତ ଚାଲନ୍ତୁ, ଏବେ ଯିବା, ଠାକୁରଙ୍କର ମାଆଙ୍କର ଟିକେ ଦର୍ଶନ କରିଦେବା। ଦର୍ଶନ କରିକି ଏଠୁ ବାହାରିବା, ଆଉ କେଉଁ ଜାଗା ଯିବା ଦେଖାହେବା। ଆଉ ଆମର ତ ଯେମିତି ଭାଇମାନେ ଏଣ୍ଟ୍ରି କରିଗଲେଣି ମନ୍ଦିର ଭିତରେ, ତ ଦେଖିପାରୁଥିବେ ଭୋଗରାଗ ଏବେ କିଣା ଚାଲିଛି ମାଆଙ୍କ ପାଇଁ।
ଶଙ୍ଖା ସିନ୍ଦୁର ଧୂପକାଠି ଦେଲେ ସବୁଦିନ କଣ ହବ ଏଇଟା? ସେଟା ସିନା ପୂଜା ହେଲା, ଷ୍ଟାର୍ଟିଂ ହେଲା ବୋଲି ସିନା ବାନ୍ଧା ବୋଲି ସେଟା।
ଏଠି ତ ବ୍ଲଗର ମାନେ ମାଳ ମାଳ ବାଣପୁର ଏରିଆର। ଚାଲନ୍ତୁ ଭାଇ, ତ ଏବେ ଆମର ଯେମିତି ଭୋଗରାଗ ସବୁ କିଣା ହେଇଯାଇଛି। ତ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା ଆଉ ଭୋଗଟା ପୂଜା କରିଦେବା। ତ ଏଇଟା ଦେଖିପାରୁଥିବେ ଆମ ବାଣପୁର ଏରିଆର ଭଗବତୀ ମନ୍ଦିର, ପୁରା ଫେମସ୍। ଆପଣମାନେ ଆସନ୍ତୁ ଏଠି, ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। ଚାଲନ୍ତୁ ଯିବା, ଭୋଗରାଗ ପୂଜା କରିବା, ଦୀପ ଲଗେଇବା। ଆଉ ମାଆଙ୍କର ତ ଏବେ ଆମେ ଯେମିତି ଦର୍ଶନ କରିକି ଏପଟେ ବାହାରି ଯାଇଛୁ। ମାଆଙ୍କର ତ ଯେମିତି ଫଟୋ ନେଇ ହେବନି, ଫଟୋ ଭିଡ଼ିଓ ନେବାକୁ ମନା। ଯେଉଁ ମନ୍ଦିର ଯିବେ ଫଟୋ ଭିଡ଼ିଓ ନେଇପାରିବେନି ମାଆଙ୍କର। ବ୍ଲଗ୍ ତ ଯେମିତି ଚାଲିଛି ଆମର, ଦେଖନ୍ତୁ ଚାରିଆଡ଼େ ଭାଇମାନେ ଖାଲି ବ୍ଲଗ୍ କରିଛନ୍ତି।
ଚାଲ, ତିନି ତିନିଟା ବ୍ଲଗ ନାଇଁ?
ତିନିଟାଙ୍କ ବ୍ଲଗ୍ ଚ୍ୟାନେଲ ଖୋଲିକି ଦେଖିବେ, ତିନିଟାଙ୍କ ବ୍ଲଗ୍ରେ ସମସ୍ତେ ଆସିଯିବେ।
ତୁ ତ ଷ୍ଟାର୍ଟିଂରୁ କିଛି କହିଲୁନୁ। କହିଛୁ।
ଚାଲନ୍ତୁ, ଏଠୁ ଏବେ ଫେରିଯିବା। ଏଠୁ ଏବେ ଯାଇକି ଆମେ ବର୍ତ୍ତମାନ କୋଉଠିକି ଯିବା? ତ ଚିଲିକା ଯିବା ନା? ତ ଚାଲନ୍ତୁ ଚାଲନ୍ତୁ। ତ ଯେମିତି ମାଆଙ୍କର ତ ଦର୍ଶନ କରିଦେଲୁ, ଆଉ ଯେମିତି ଆସିଥିଲୁ ଦର୍ଶନ କରିବାକୁ, ତ ଦର୍ଶନ ତ ହେଇଯାଇଛି। ଏବେ ଚିଲିକା ବାହାରି ଯିବା। ଆଉ ଆସିକି ପହଞ୍ଚିଗଲାଣି ଚିଲିକା କୂଳରେ। ଦେଖିପାରୁଥିବେ ଏଇଟା ଚିଲିକା କୂଳ। ଭାଇମାନେ ତ କହୁଛନ୍ତି କୋଉଠି ଯିବା ହେଲେ କଲେଜ ଟିକେ ଯିବା ନା ଏଇଠି ରହିବା। ତ ଚାଲନ୍ତୁ ଆଗେ ଡଙ୍ଗା ଭିତରକୁ ଯିବା, ଡଙ୍ଗା ଭିତରେ ବସିକି ଯିବା। ଭାଇ ଟିକେ କିଛି କହିବେ, ସଞ୍ଜୟ ଭାଇ ଆମର ଯେମିତି ମିଷ୍ଟର ପ୍ରଧାନ କିଛି ଟିକେ କହିବେ ଏ ବିଷୟରେ। ଚାଲନ୍ତୁ ଯିବା ଡଙ୍ଗାରେ। ଭାଇ ଆସୁ ଆସୁ ଭାଇଙ୍କର ଫ୍ୟାନ୍ ବି ଦେଖା ହେଇଗଲାଣି। ବ୍ଲଗର ଏଠି ମାଳ ମାଳ ତ ଆସିକି ଏବେ ଯେମିତି ବସି ପଡ଼ିଲାଣି। ଭାଇମାନେ ସେଆଡ଼େ ଚଢୁଛନ୍ତି ସବୁ, ମୁଁ ଚଢି ପାରିଲିନି, ମୋତେ ଟେକିକି ଆଣିଲେ। ଏଠି ଗୋଟେ ମିଟିଂ ହବ ଏଇନେ କିଛି ସମୟ ପରେ। ସବୁ ତ ଭାଇମାନେ ଧୀରେ ଧୀରେ ଆସିଗଲେଣି ଡଙ୍ଗା ଭିତରକୁ। ଡଙ୍ଗାଟା ଖାଲି ଦୋହଲୁଛି ଏପଟୁ ସେପଟକୁ। ଆରେ ଭାଇମାନେ ଏବେ ଏଠିକି ଆସିଲେଣି। ତ ଚାଲନ୍ତୁ, ଆମେ ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ ଏଇଠି ନେଇଯିବା। ଆଉ ଆଠୁ ବଢ଼ିଆ ପ୍ଲେସ୍ କୋଉଠି ମିଳିବନି। ତ ଭାଇମାନେ ସମସ୍ତେ ଅଛନ୍ତି, ତ ଥମ୍ବନେଲ୍ ପାଇଁ ଗୋଟେ ନେଇକି ତାପରେ ଏଠୁ ବାହାରି ଯିବା, ସେପଟକୁ ଯିବା। ଆଉ ସେପଟକୁ ଯାଇକି ଦେଖିବା, ସେପଟେ ଭାଇ କିଛି କହିବେ। ତ ଚାଲନ୍ତୁ, ଆମେ ତ ଯେମିତି ଏପଟକୁ ଆସିଛୁ ଭାରି, ତ ଚାଲନ୍ତୁ ଭାଇଙ୍କଠୁ କିଛି ପଚାରି ବୁଝିବା। ଆଉ ଭାଇ କିଛି କହିବେ। ତାଙ୍କର ଯେଉଁ ମିଷ୍ଟର ପ୍ରଧାନ କମେଡ଼ି ଚ୍ୟାନେଲ୍ ଅଛି, ସେଥିରେ ଭ୍ୟୁ ତ ଗଲାଣି, ଆପଣ ଦେଖିପାରୁଥିବେ କେଉଁ ଭାବରେ ଚାଲିଛି, ଭାଇରାଲରେ ଚାଲିଛି ଟପିକଟା। ତ ଚାଲନ୍ତୁ ଭାଇଙ୍କଠୁ କିଛି ପଚାରି ବୁଝିବା।
ତ ଆମର ତ ଏଇଠି ସବୁ ଭାଇମାନେ ବି ଏଇଠି ଆଇଛନ୍ତି, ଭାଇମାନେ ବ୍ଲଗ୍ କରୁଛନ୍ତି। ତ ଚାଲନ୍ତୁ, ସଞ୍ଜୟ ହେବାକୁ ଯିବା। କିନ୍ତୁ ଭାଇଙ୍କଠୁ କିଛି ପଚାରି ବୁଝିବା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ମିଷ୍ଟର ପ୍ରଧାନ। ମିଷ୍ଟର ପ୍ରଧାନ ନାଁରେ ଆପଣମାନେ ମୋତେ ଜାଣିଥିବେ ଇନଷ୍ଟାଗ୍ରାମରେ। ତ ବହୁତ ପିଲା ମୋତେ ସଜେଷ୍ଟ କଲେ ଇନଷ୍ଟାଗ୍ରାମରେ, ଭାଇ, ତମ ଭିଡ଼ିଓ ତ ବହୁତ ଆମକୁ ଭଲ ଲାଗୁଛି, ସବୁ ଭିଡ଼ିଓ ବହୁତ ଆମେ ପସନ୍ଦ କରୁଛୁ, ତ ଆପଣ କମେଡ଼ି ଭିଡ଼ିଓରେ ପାଦ ଦିଅନ୍ତୁ। ତ ସମସ୍ତଙ୍କ କଥା ଶୁଣି ମୁଁ ଏବେ କମେଡ଼ି ଭିଡ଼ିଓରେ ପାଦ ଦେଇଛି। ମୋର ପ୍ରଥମ କମେଡ଼ି ଭିଡ଼ିଓ ମାନେ କହିବାକୁ ଗଲେ 2 ଦିନରେ ପୁରା ଭାଇରାଲ ହେଇଯାଇଛି। ତ ସ୍ପେଶିଆଲି ମୁଁ thanks ଜଣେଇବି, ଧନ୍ୟବାଦ ଜଣେଇବି ଆମ ମିକୁନ ଭାଇଙ୍କୁ। ଧନ୍ୟବାଦ ଭାଇ, ମୋତେ ବହୁତ ସପୋର୍ଟ କରିଛନ୍ତି ଆମ ଭାଇ। ତାଙ୍କ କାମରୁ ଫୁର୍ସତ ନେଇକି ସେ ମୋତେ ସମୟ ଦେଇଛନ୍ତି, thanks ଭାଇ। ତ ସେକେଣ୍ଡରେ ମୁଁ ଧନ୍ୟବାଦ ଜଣେଇବି ଦୀପକ ଭାଇଙ୍କୁ ଓରଫ ଷ୍ଟାଇଲିଶ ଟୁକୁନା। ୟୁଟ୍ୟୁବରେ ଆପଣମାନେ ଷ୍ଟାଇଲିଶ ଟୁକୁନା ସର୍ଚ୍ଚ କରିକି ଦେଖିପାରିବେ, ମୋ ଗୁରୁ ସେ। ଧନ୍ୟବାଦ ଭାଇ, ମୋତେ ବହୁତ କୋଅପରେଟିଭ କରିଛନ୍ତି ଟୁକୁନା ଭାଇ, thank you Tukuna ଭାଇ। ତ ଥାର୍ଡ଼ରେ ମୁଁ ଜଣେଇବି ମୋ ପବ୍ଲିକ ମାନଙ୍କୁ, ମୋ ଇନଷ୍ଟା ଫ୍ୟାମିଲିକୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ମୋତେ ବହୁତ ସପୋର୍ଟ କରିଛନ୍ତି, 2 ଦିନରେ ମୋତେ ପୁରା ଭାଇରାଲ କରେଇଛନ୍ତି। ଆପଣମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋତେ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ଗୋଟେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଅରବିନ୍ଦ ବ୍ଲଗ। ସେ ବଢ଼ିଆ ବଢ଼ିଆ ବ୍ଲଗ କରନ୍ତି ଆଉ ମୋ ସହିତ ବି ସେ କାମ କରନ୍ତି। ମୋ ଚ୍ୟାନେଲରେ, ମୋ କମେଡ଼ି ଚ୍ୟାନେଲରେ ବି ସେ କାମ କରନ୍ତି, ଆପଣମାନେ ଦେଖିପାରିବେ ତାଙ୍କୁ। ପ୍ରଥମ ଭିଡ଼ିଓରେ ମୋର ଗୋଟେ ଝିଅ ପିଲା ଗେଟଅପ୍ ନେଇଛନ୍ତି, ସେ ବଢ଼ିଆ ମନୋରଞ୍ଜନ କରିଛନ୍ତି, ମନ ମାନିଗଲା ମୋର, ଯାହା ହଉ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ତାଙ୍କ ବ୍ଲଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଗୋଟିଏ ରିକ୍ୱେଷ୍ଟ କରିବି, ଆଗକୁ ମୁଁ ଆହୁରି ନୂଆ ନୂଆ କମେଡ଼ି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରେଇବି। ବାସ୍ ଛୋଟିଆ ରିକ୍ୱେଷ୍ଟ, ଏବେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଆଗକୁ ମୋତେ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଭାଇ ତ କିଛି କହିଲେ, ଆପଣମାନେ ଶୁଣିଲେ ୟୁଟ୍ୟୁବ ମାନେ ୟୁଟ୍ୟୁବ କେମିତି ତାଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, କେମିତି ଆସିଲେ ଆଉ କେଉଁ କାରଣରୁ ଭିଡ଼ିଓଟା ଆମେ କମେଡ଼ି ଭିଡ଼ିଓଟା ଆଣୁଛୁ, ତା ସବୁ ଜାଣିଲେ। ତ ଚାଲନ୍ତୁ, ଟିକେ ବାହାରି ଯିବା, ଯାଇକି ବାଟରେ ଦେଖା। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା ଦବାଇଦେବେ। ତ ଚାଲନ୍ତୁ, ଏମିତି ତ ମୋ ଭିଡ଼ିଓ ଦେଖିଲେ ଆଉ ମିଷ୍ଟର ପ୍ରଧାନ କମେଡ଼ି ଅଛି, ମିଷ୍ଟର ପ୍ରଧାନ କମେଡ଼ିରେ ଆପଣ ଯାଇକି ଏମିତି ଭିଡ଼ିଓ ଦେଖନ୍ତୁ। ଆଉ କିଛି ଦିନ ପରେ ଆମେ ଆହୁରି ଆଉ ଭିଡ଼ିଓ ଆଣିବୁ, ସେଥିରେ ଆହୁରି ଭିଡ଼ିଓ ଆସିଯିବ। ତ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସେମିତି ସେଇଟାକୁ ଯେମିତି ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ନେକ୍ସଟ ଭିଡ଼ିଓରେ। Bye bye.